ଜନବସତି ଆଡ଼କୁ ମାଡ଼ି ଆସିଛି ଚିତାବାଘ, କରୁଛି ଆକ୍ରମଣ। ୭ ଜଣଙ୍କୁ କରିଲାଣି ଆହତ। ସୂଚନା ରହିଛି, ଦ୍ରୁତ ସହରୀକରଣ ମଧ୍ୟରେ ନାଗପୁରରେ ମଣିଷ ବନ୍ୟପ୍ରାଣୀ ସଂଘର୍ଷ ଗୁରୁତର ହେବାରେ ଲାଗିଛି। ବୁଧବାର ସକାଳେ ନାଗପୁରର ପାରଡି ଶିବନଗରରେ ଏକ ଚିତାବାଘ ୭ ଜଣଙ୍କୁ ଆକ୍ରମଣ କରିଛି, ଯେଉଁଥିରେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ୩ ଘଣ୍ଟାର ପ୍ରୟାସ ପରେ ଚିତାବାଘକୁ ଧରିବାରେ ସଫଳ ହୋଇଛନ୍ତି। ବୁଧବାର ଭୋର ୪ଟାରେ ଏକ ଚିତାବାଘ ପାରଡି ଅଞ୍ଚଳର ଶିବନଗରରେ ପ୍ରବେଶ କରି ୭ ଜଣଙ୍କୁ ଆକ୍ରମଣ କରିଥିଲା। ଏହି ଘଟଣା ସହରରେ ବନ୍ୟପ୍ରାଣୀଙ୍କ ପ୍ରତି ବଢୁଥିବା ବିପଦକୁ ଇଙ୍ଗିତ କରୁଛି। ତେବେ ବୁଧବାର ଭୋର ପ୍ରାୟ ୪ଟା ସମୟରେ ନାଗପୁରର ପାରଡିରେ ଶିବନଗର ଶାନ୍ତ ରାସ୍ତାଗୁଡ଼ିକରେ ହଠାତ୍ ଏକ ଚିତାବାଘ ଉପସ୍ଥିତ ଜାଣିପାରିଥିଲେ ଲୋକେ। କିଛି ମିନିଟ୍ ମଧ୍ୟରେ ଚିତାବାଘଟି ରାସ୍ତାରେ ଚାଲୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। କାମ ପାଇଁ ଯାଉଥିବା ଶ୍ରମିକ ଏବଂ ଘରୁ ବାହାରକୁ ଆସୁଥିବା କିଛି ଲୋକଙ୍କ ଉପରେ ପ୍ରଥମେ ଏହି ଚିତାବାଘଟି କରିଥିଲା ଆକ୍ରମଣ। କେହି କିଛି ବୁଝିବା ପୂର୍ବରୁ ସେମାନଙ୍କୁ ମାଡ଼ି ବସିଥିଲା ଚିତାବାଘ। ତେବେ ଏହି ଆକ୍ରମଣରେ ମୋଟ ୭ ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରେ କୁମ୍ଭକର୍ଣ୍ଣ ନିଷାଦଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକମାନେ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତରମାନେ ତାଙ୍କ ଅବସ୍ଥା ଗୁରୁତର ଥିବା କହିଥିଲେ, କିନ୍ତୁ ନିୟନ୍ତ୍ରଣରେ ଥିବା କହିଛନ୍ତି। ଅନ୍ୟପଟେ ପ୍ରାଥମିକ ଚିକିତ୍ସା ପରେ ବାକି ୬ ଜଣ ଆହତଙ୍କୁ ସାଧାରଣ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଦ୍ରୁତ ସହରୀକରଣ ଏବଂ ଜଙ୍ଗଲ ଅଞ୍ଚଳରେ ମଣିଷର ପ୍ରବେଶ ମଧ୍ୟରେ ଏହି ଘଟଣା ସହରରେ ବଢୁଥିବା ମାନବ ବନ୍ୟପ୍ରାଣୀ ସଂଘର୍ଷର ଏକ ଗମ୍ଭୀର ସୂଚକ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।